ଶୁଭ ସକାଳ, ସୁସ୍ୱାଗତ। ଗଛ ଭିତରେ ବର, କ୍ଷୀରର ସାର ସର, ଜୀବରେ ସାର ନର, ଖରା ବରଷା ଶୀତ ସାଥୀ ଯେ, ତାକୁ କହନ୍ତି କ'ଣ କୁହ?
ତାକୁ କହନ୍ତି ଘର।
ସାବାସ୍। ଘର ଖରା ବର୍ଷା ଶୀତରୁ ଆମକୁ ରକ୍ଷା କରେ। ଘର ଆମର ଅତି ଜରୁରୀ। ଆସ ଏବେ ଗପଟିକୁ ମନେ ପକାଇବା। ଛୋଟ ଛୋଟ ପ୍ରଶ୍ନର ଉତ୍ତର ଦେଇ ଗପଟିକୁ ସମ୍ପୂର୍ଣ୍ଣ କରିବା। ପ୍ରଥମେ କୁହ, ଗପଟିର ନାଁ କ'ଣ?
ଗପଟିର ନାଁ ଚାଲ ଘର କରିବା।
କିଏ କିଏ ଦୁଇ ସାଙ୍ଗ ଥିଲେ?
ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ ଥିଲେ।
ସେମାନେ କେଉଁଠାରେ ବୁଲୁଥିଲେ?
ସେମାନେ ବଗିଚାରେ ବୁଲୁଥିଲେ।
ହଁ, ସେମାନେ ବିପ୍ଳବର ବଗିଚାରେ ବୁଲୁଥିଲେ। ବୁଲୁଥିବା ସମୟରେ ସେମାନେ କ'ଣ ଦେଖିବାକୁ ପାଇଲେ?
ଲୋକମାନେ ଗଛ ତଳେ ଠିଆ ହୋଇଥିଲେ।
ହଁ, ଲୋକମାନେ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିଲେ। ଏବେ କୁହ, ସେ ଦୁଇ ଜଣ ଲୋକମାନଙ୍କୁ ଦେଖି କ'ଣ କଲେ?
ସେମାନେ ସେଠାକୁ ଯାଇ ଲୁଚି ଲୁଚି କରି କଥା ଶୁଣିଲେ।
ସାବାସ୍। ଗଛରେ କେଉଁମାନେ ରହୁଥିଲେ?
ଗଛରେ ପକ୍ଷୀମାନେ ରହୁଥିଲେ।
ପକ୍ଷୀମାନଙ୍କୁ ଭଲ ପାଅ ତୁମେ?
ହଁ, ଭଲ ଲାଗେ ଦିଦି। ବହୁତ ସୁନ୍ଦର ଦେଖାଯାଆନ୍ତି।
ବିପ୍ଳବ ଓ ପ୍ରହ୍ଲାଦ ପକ୍ଷୀମାନଙ୍କୁ ଭଲ ପାଉଥିଲେ କି?
ହଁ, ସେମାନେ ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ।
ଲୋକମାନେ କେଉଁ ବିଷୟରେ କଥା ହେଉଥିଲେ?
ଲୋକମାନେ ସେଇ ବଡ଼ ଗଛକୁ କାଟିବାକୁ କଥା ହେଉଥିଲେ।
ଲୋକମାନଙ୍କ କଥା ଶୁଣି ବିପ୍ଳବ ଓ ପ୍ରହ୍ଲାଦ କ'ଣ କଥା ହେଲେ?
ପକ୍ଷୀମାନଙ୍କର ଘର ଭାଙ୍ଗିଯିବ, ସେମାନେ କେଉଁଠି ରହିବେ?
ବିପ୍ଳବ ଓ ପ୍ରହ୍ଲାଦ ଗଛରେ ରହୁଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ଗଛ କାଟିଦେବା କଥା ଶୁଣି ସେ ଦୁହେଁ ଡରିଗଲେ। ତାଙ୍କ ମନରେ ଅନେକ କିଛି ଭାବନା ହେଲା। ବର୍ଷା ଦିନରେ ପକ୍ଷୀମାନେ କେଉଁଠି ରହିବେ, ତାଙ୍କ ଛୁଆମାନଙ୍କୁ କିପରି ପାଳନ କରିବେ, ପକ୍ଷୀମାନେ ବହୁତ ହଇରାଣ ହେବେ ବୋଲି ଭାବିଲେ। ପ୍ରହ୍ଲାଦ କେଉଁ ଅଫିସକୁ ଗଲା?
ପ୍ରହ୍ଲାଦ ବନ ବିଭାଗ ଅଫିସକୁ ଗଲା।
ବନ ବିଭାଗ ଅଫିସ କହିଲେ ତୁମେ ଜାଣିଛ? ବନ ବିଭାଗ ଅଫିସରେ ଅନେକ କର୍ମଚାରୀ ରୁହନ୍ତି। ଜଙ୍ଗଲ ସୁରକ୍ଷା କରିବା ହେଉଛି ତାଙ୍କର କାମ। ଯିଏ ଗଛ କାଟିବ ତାକୁ ହାଜତରେ ଭର୍ତ୍ତି କରନ୍ତି। ଗଛ କାଟିବା ହେଉଛି ଏକ ଦଣ୍ଡନୀୟ ଅପରାଧ। ଗଛ ପରା ଆମକୁ ଅମ୍ଳଜାନ ଦେଉଛି। ଅମ୍ଳଜାନ ବାୟୁ ନହେଲେ ଆମେ ବଞ୍ଚିପାରିବା ନାହିଁ। ସେଥିପାଇଁ ଅନେକ ବନ ବିଭାଗ ଅଫିସ ରହିଛି। ନିଜ ଅଞ୍ଚଳର ଜଙ୍ଗଲ ସୁରକ୍ଷା କରନ୍ତି। ବନ ବିଭାଗ ଅଫିସ ବିଷୟରେ ପ୍ରହ୍ଲାଦକୁ କିଛି କିଛି ଜଣାଥିଲା। ତେଣୁ ସେ ବନ ବିଭାଗ ଅଫିସକୁ ଗଲା। ବିପ୍ଳବ ସେଠାରେ ଠିଆ ହୋଇ ରହିଲା। ଲୋକମାନେ ଗଛ କାଟିବାକୁ ସଜ ହେଲେ। ବିପ୍ଳବର ଅକଲ ଗୁଡ଼ୁମ ହୋଇଗଲା। ଅକଲ ଗୁଡ଼ୁମ ଅର୍ଥ କ'ଣ କରିବ ସେ କିଛି ଜାଣିପାରିଲା ନାହିଁ। ଠିକ୍ ସେହି ସମୟରେ କାହାର କଥା ବିପ୍ଳବର ମନେ ପଡ଼ିଲା?
ମାଙ୍କଡ଼ର କଥା ମନେ ପଡ଼ିଲା।
ବିପ୍ଳବ ମାଙ୍କଡ଼କୁ ସବୁ କଥା ଶୁଣାଇଲା। ମାଙ୍କଡ଼ ଓ ବିପ୍ଳବ ଦୁହେଁ ସେଠାକୁ ଆସିଲେ। ସେତେବେଳେ ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ମାଙ୍କଡ଼ କ'ଣ କଲା?
ମାଙ୍କଡ଼ ଗଛ ଉହାଡ଼ରୁ ପଥର ଫୋପାଡ଼ିଲା।
ହଁ, ଠିକ୍ କହିଛ। ମାଙ୍କଡ଼ ଗଛ ଉହାଡ଼ରୁ ଲୋକମାନଙ୍କ ଉପରକୁ ପଥର ଫୋପାଡ଼ିଲା। ବିପ୍ଳବ ତଳେ ଠିଆ ହୋଇଥିଲା। ପଥର ମାଡ଼ ଖାଇ ଲୋକମାନଙ୍କ ଅବସ୍ଥା କିପରି ହେଲା?
ଲୋକମାନଙ୍କ ଦେହରେ ଖଣ୍ଡିଆ ଖାବରା ହୋଇଗଲା।
ପ୍ରହ୍ଲାଦ ବନ ବିଭାଗ ଅଫିସକୁ ଯାଇ ସବୁ କହିଲା। ସଭିଏଁ ସଙ୍ଗେ ସଙ୍ଗେ ଆସିଲେ। ବନ ବିଭାଗର ଲୋକମାନଙ୍କୁ ଦେଖି ଗଛ କାଟିବା ଲୋକମାନେ କ'ଣ କଲେ?
କେତେ ଜଣ ଦୌଡ଼ି ପଳାଇଲେ ଓ କେତେ ଜଣ ଧରା ପଡ଼ିଲେ।
ଗଛର କିଛି କ୍ଷତି ହେଲା କି?
ଗଛର କିଛି କ୍ଷତି ହେଲା ନାହିଁ।
କେଉଁମାନଙ୍କର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ?
ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼।
ପୂର୍ଣ୍ଣ ବାକ୍ୟରେ ଉତ୍ତର କୁହ।
ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ।
ମାଙ୍କଡ଼ର ପଥର ମାଡ଼ରେ ପକ୍ଷୀମାନଙ୍କର କ'ଣ ଲାଭ ହେଲା?
ମାଙ୍କଡ଼ର ପଥର ମାଡ଼ରେ ପକ୍ଷୀମାନଙ୍କର ଘର ଭାଙ୍ଗିଲା ନାହିଁ।
ବାଃ, ସୁନ୍ଦର ଉତ୍ତର। ତୁମେମାନେ ସବୁ ପକ୍ଷୀମାନଙ୍କର ବସା ଦେଖିଛ?
ହଁ ଦିଦି, ଦେଖିଛୁ। ତଲେ ପଡ଼ିଗଲେ ଆମେ ଗଛରେ ରଖିଦେଉ।
ବାଃ, ତାହେଲେ ତ ତୁମେ ବହୁତ ଭଲ କାମ କରୁଛ। ଏ ଗପରୁ ତୁମେ କ'ଣ ଶିଖିଲ?
ଗଛ କାଟିବା ନାହିଁ କି କାହାରି ଘର ଭାଙ୍ଗିବା ନାହିଁ।
ବାଃ, ଖୁବ୍ ସୁନ୍ଦର ଉତ୍ତର। ଏ ଗପରେ କିଏ କିଏ ଭଲ କାମ କରିଛନ୍ତି?
ବିପ୍ଳବ ଓ ପ୍ରହ୍ଲାଦ।
ଆମେ ସବୁବେଳେ ଏହିପରି ଭଲ କାମ ଗୁଡ଼ାକ କରିବା। ଆଉ ଯେଉଁ ସବୁ ତୁମେ ଭଲ କାମ କରୁଛ ବା କରିବା କଥା, ସେଗୁଡ଼ିକ ଲେଖିବ। ଧନ୍ୟବାଦ।